ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ମୋତେ ଦେଖନ୍ତୁ, ମୁଁ ଗୋଟେ ଫ୍ରିଜ୍ ସବୁ ପରିବା କାଟିକି କାଟିବି ରୋଷେଇ ପାଇଁ, ଦ୍ୱିପହର ରୋଷେଇ ପାଇଁ। ସକାଳ ରୋଷେଇ ସରିଯାଇଛି, ସକାଳ ଜଳଖିଆ ସମସ୍ତେ କରିସାରିଛନ୍ତି। ଏବେ ଦ୍ୱିପହର ରୋଷେଇ ଷ୍ଟାର୍ଟ ହେଇଯିବ। ଏବେ ଦ୍ୱିପହର ରୋଷେଇ ପାଇଁ ଦେଖନ୍ତୁ, ପରିବା ସବୁ ମୁଁ କାଢ଼ି ଆଣିଲି ଫ୍ରିଜ୍ରୁ। ପରିବା ସବୁ କାଟି ସାରିଲା ପରେ ରୋଷେଇ ହେବ। ଅମୃତଭଣ୍ଡା ଆଉ ବୋଇତାଳୁ ଆଉ ସଜନା ଛୁଇଁ। ଅମୃତଭଣ୍ଡା ଡାଲିରେ ପଡ଼ିବ ଆଉ ବୋଇତାଳୁ ହେବ, ଖାଲି ବୋଇତାଳୁ ତରକାରୀ ଗୋଟେ ହେବ, ଆଉ ହେବ ସଜନା ଛୁଇଁ ଭଜା ସୋରିଷ ମସଲା ଦେଇକି। ଏତିକି ତରକାରୀ, ଆଉ କିଛି ନୁହେଁ। ଆଉ ଭାତ ଏପଟେ ଦେଖନ୍ତୁ କଟା ଚାଲିଛି, ମୁଁ କାଟୁଛି। କାଟି ସାରିଲା ପରେ ରୋଷେଇ କରିବି। ଦେଖନ୍ତୁ, ଏପଟେ ବୋଇତାଳୁ କଟା ଚାଲିଛି। ବୋଇତାଳୁଟା ଦେଖନ୍ତୁ, ବହୁତ ମିଠା ବୋଇତାଳୁଟା, ଏତେ ମିଠା। ଦେଖନ୍ତୁ, ବୋଇତାଳୁଟା କଲର୍ ଦେଖିକି ଜାଣିପାରୁଥିବେ କେତେ ମିଠା ହେଇଥିବ। ବୋଇତାଳୁ ବହୁତ ମିଠା, ମୁଁ କହିପାରିବିନି ଆପଣଙ୍କୁ କେତେ ମିଠା। ଆପଣ ଖାଇଲା ପରେ ଜାଣିପାରିବେ କେତେ ମିଠା ବୋଇତାଳୁଟା। ଦେଖନ୍ତୁ, ବୋଇତାଳୁଟା କଲର୍ କେମିତି ଦେଖାଯାଉଛି, ପୁରା ଲାଲି ଲାଲି ଦେଖାଯାଉଛି। ଏଇ ଦେଖନ୍ତୁ ବୋଇତାଳୁ ଆମର, ବୋଇତାଳୁ କଟା ଶେଷ ହେଇଗଲା। ଏପଟେ ଦେଖନ୍ତୁ, ସଜନା ଛୁଇଁ କଟା ହେବ। ସଜନା ଛୁଇଁ କଟା ସରିଲା ପରେ, କଟାକଟି ଶେଷ, ତାପରେ ରୋଷେଇ କରିବା ପାଇଁ ବସିବି ମୁଁ। ବେଶୀ ସମୟ ହେଇନି, ଏବେ ବାଜିଛି 12:30। ଆମେ ଖାଇବାକୁ 2ଟା 2:30 ବାଜେ, ସମସ୍ତେ ଖାଆନ୍ତି ସେ ସମୟରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଯିବ। ଏପଟେ ଦେଖନ୍ତୁ, ଭାତ ବସିଛି, ଭାତ ବି ହେଇଗଲାଣି। ତାପରେ ଡାଲି ବି ପୁରା ଫୁଟୁଥିଲା, ଡାଲି ବି ସିଝିଗଲାଣି। ଡାଲି ଖାଲି ଛୁଙ୍କ ଦିଆ ହେବ। ଭାତ ତ ହେଇଗଲା। ଦେଖନ୍ତୁ, ଭାତ ମୁଁ ଗୋଳଉଛି ଏବେ। ରୋଷେଇ ପୁରା ଶେଷ, ଖାଲି ବୋଇତାଳୁ ତରକାରୀଟା ହେବ ଆଉ ସଜନା ଛୁଇଁ ଭଜା ହେବ। ଏପଟେ ଦେଖନ୍ତୁ, ଭାତ ଆମର ରେଡ଼ି। ଏପଟେ ପୁରା ତେଲରେ ଫୁଟଣ ପଡ଼ିକି ମସଲା ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିକି କଷା ଚାଲିଛି। ଦେଖନ୍ତୁ, ତାପରେ ବୋଇତାଳୁ ପଡ଼ିଗଲା। ବୋଇତାଳୁ ପୁରା ସିଝିଗଲା ପରେ ହେଇଯିବ ଆମର ବୋଇତାଳୁ। ତାପରେ ସଜନା ଛୁଇଁ ଭଜା ହେବ। ଦେଖନ୍ତୁ, ଏପଟେ ଆମର ସବୁ ରେଡ଼ି ହେଇଗଲା। ଭାତ ହେଇଗଲା ଆଉ ଗରମ ଗରମ ଭାତ, ସଜନା ଛୁଇଁ ଭଜା, ଏପଟେ ଡାଲି ଆଉ ଏପଟେ ବୋଇତାଳୁ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଖାଇବୁ। ଖାଇବା ପୁରା ରେଡ଼ି, ସମସ୍ତେ ବସିଯିବେ ଏବେ ଖାଇବା ପାଇଁ। ଦେଖନ୍ତୁ, ଏପଟେ ଲାଷ୍ଟରେ ଆମର କ୍ଷୀର ବସେଇଛି। କ୍ଷୀର ଫୁଟିଗଲା ପରେ କ୍ଷୀର ହେଇଯିବ। ହଉ, ବାଏ, ଜୟ ଜଗନ୍ନାଥ।